ଟିକିଏ ସାହାଯ୍ୟ ବଦଳାଇ ଦିଏ ଭବିଷ୍ୟତ, ଯାହାର ଚଳନ୍ତା ଉଦାହରଣ ଦେଖିବାକୁ ମିଳିଛି ନବୀନଙ୍କ ପାଖରେ। ଅସହାୟର ବନ୍ଧୁ ସାଜିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଦିନ ବାଥରୁମ୍ ଚପଲ ଆଉ ଶସ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଥିବା ପିଲାଟି ହାତକୁ ଆଇଫୋନ୍ ବଢ଼ାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଛୋଟ ନୋକିଆ ଫୋନ୍ ଜାଗାରେ ନବୀନଙ୍କ ସେହି ଆଇଫୋନ୍ ଉପହାର ବଦଳାଇ ଦେଇଥିଲା ଶେଷ ଦେବଙ୍କ ଜୀବନର ମୋଡ଼। ନିଜ ପରିଶ୍ରମ ଓ ମନୋବଳ ପାଇଁ ସେ ଆଜି ସଫଳତାର ଶୀର୍ଷ ଛୁଇଁଛନ୍ତି। କିନ୍ତୁ ତାଙ୍କୁ ଯିଏ ସାହାଯ୍ୟ କରିଥିଲେ, ସେ ଭୁଲି ନଥିଲେ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ପରେ ତାଙ୍କର ସବୁ କିଛି ମନେ ପଡ଼ିଯାଇଥିଲା। ତେବେ ରୋମରେ ଓଡ଼ିଶାର ଯୁବ ବୈଜ୍ଞାନିକ ଶେଷ କିଷାନ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଭେଟି 4 ବର୍ଷ ତଳର ସ୍ମୃତି ମନେ ପକାଇଛନ୍ତି। ଜର୍ମାନୀରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଥିବା କିଷାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଆନନ୍ଦରେ ଆଖି ଛଳଛଳ ହୋଇଯାଇଥିଲା। 2018ରେ ସଚିବାଳୟରେ ବୈଜ୍ଞାନିକ ଶେଷ କିଷାନ ନିଜର ସଂଘର୍ଷର କାହାଣୀ ଅଧିକାରୀମାନଙ୍କୁ ଶୁଣାଇଥିଲେ। ବାଲ୍ୟାବସ୍ଥାରୁ ମାଙ୍କୁ ହରାଇଥିବା କିଷାନ ଜଣେ ଦିନ ମଜୁରିଆ ଭାବେ ଜୀବନ ଆରମ୍ଭ କରିଥିଲେ। ପରେ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ା ଆରମ୍ଭ କରିଥିଲେ। 2012 ନାଇଜର ସର୍ବଭାରତୀୟ ପରୀକ୍ଷାରେ ଶ୍ରେଷ୍ଠ 16ତମ ସ୍ଥାନ ଦଖଲ କରିଥିଲେ। ହେଲେ ନିଜ ବାପାଙ୍କ ମୃତ୍ୟୁ ପାଇଁ ନାମ ଲେଖାଇ ପାରିନଥିଲେ। ପରେ ପୁଣି ଭଲ ରାଙ୍କ ସହ ନାଇଜରରେ ଆଡମିସନ କରିଥିଲେ। 2018ରେ ଗବେଷଣା ପାଇଁ ଜର୍ମାନୀର ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସଚିବାଳୟରେ ସଂଘର୍ଷର କାହାଣୀ କହିଥିଲେ। ସେ ସଫଳତା ପାଇବା ପରେ ଗାଁରେ ଗରିବ ପିଲାଙ୍କୁ ପଢ଼ାଇ ତାଙ୍କ ଗଳି ବନାଇବାର ଆଶା ରଖିଛନ୍ତି। Bureau report, Reporters Today.